ମୋର ମାଲିକାଣୀ ବହୁତ ସୁନ୍ଦର ଥିଲେ। ମୋର ଆଖି ମାଲିକାଣୀ ଉପରେ ପଡ଼ିଲା। ବର୍ଷା ହେଲେ ମାଲିକାଣୀ ମୋତେ କୋଠରୀକୁ ଡାକୁଥିଲେ। ତାପରେ ମୁଁ ତାଙ୍କ ସହିତ। ମୋର ନାଁ ହେଉଛି ଗଙ୍ଗା। ମୁଁ ଏକ ଛୋଟ ଗାଁରେ ରହୁଥିଲି, ଯେଉଁଠାରେ କି ମୁଁ ଜଣେ ମହିଳାଙ୍କ ଘରେ କାମ କରୁଥିଲି। ଗାଁରେ ମୋର ମାଲିକାଣୀଙ୍କର ବହୁତ ବଡ଼ ଘର ମଧ୍ୟ ଥିଲା। ମୁଁ ସାଇକେଲ ଯୋଗେ ମାଲିକାଣୀଙ୍କ ଘରକୁ କାମ କରିବାକୁ ଯାଉଥିଲି। ସେ ସମସ୍ତ ଘରୋଇ କାମ ମୋ ଦ୍ୱାରା ହିଁ କରିଥାନ୍ତି। ବାହାରେ ମଧ୍ୟ ସୋଡ଼ା ଆଣିବା ମୋର ହିଁ ଦାୟିତ୍ୱ ଥିଲା। କିନ୍ତୁ ମୁଁ ମୋର ମାଲିକାଣୀଙ୍କ ବିଷୟରେ ଆଦୌ ବି ବୁଝିପାରିଲି ନାହିଁ। ସେ ଘରେ ଏକୁଟିଆ ହିଁ ରହୁଥିଲେ ଏବଂ ରାତି 11ଟା ପରେ ସେ ମୋତେ ତାଙ୍କର କୋଠରୀରୁ ବାହାରକୁ ନ ଯିବାକୁ କହିବେ। ଏହି ଜିନିଷ ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଉଥିଲା ଯେ ମୁଁ କାହିଁକି ରୁମ୍ରୁ ବାହାରକୁ ଆସିପାରିବି ନାହିଁ। ମାଲିକାଣୀ ମୋତେ ବହୁତ ଭଲ ମଧ୍ୟ ପାଉଥିଲେ। ତେଣୁ ମୁଁ ମାଲିକାଣୀଙ୍କର ପରାମର୍ଶକୁ ଏଡ଼ାଇ ପାରିଲି ନାହିଁ। ମୁଁ କେବଳ ଟଙ୍କା ରୋଜଗାର କରିବାକୁ ହିଁ ଏଠାକୁ ଆସିଥିଲି। ମୁଁ ବହୁତ ବ୍ୟସ୍ତ ହୋଇଯାଉଥିଲି ଏବଂ ଝିଅର ପରିବାର କହୁଥିଲେ ଯେ ଯଦି 2 ବର୍ଷ ମଧ୍ୟରେ ମୁଁ 10 ଟଙ୍କା ଦେଇନଥାନ୍ତି, ତେବେ ମୁଁ ମୋର ଝିଅକୁ ଅନ୍ୟ କାହା ସହିତ ବିବାହ କରିବି। କିନ୍ତୁ ତାପରେ ଜଣେ ମାଲିକ ମୋତେ ତାଙ୍କର ଘରକୁ ନିୟୋଜିତ କଲେ। ମୁଁ ଶିକ୍ଷିତ କିମ୍ବା ପରିଶ୍ରମୀ ନଥିଲି, ସେଥିପାଇଁ ମୁଁ ମାଲିକାଣୀଙ୍କର ଘରେ ହିଁ କାମ କରିବାକୁ ପସନ୍ଦ କଲି। ଟିକେ ଘର କାମ କରିବାକୁ ପଡ଼ିଲା ଏବଂ ମୋତେ ବଜାରକୁ ଅଧାରଣ ଯିବାକୁ ମଧ୍ୟ ପଡ଼ିଲା ଏବଂ ମୋର ଦରମା ମଧ୍ୟ ବହୁତ ଭଲ ଥିଲା। ତେଣୁ ମୁଁ ଅଧିକ ଅସୁବିଧାର ଆଉ ସମ୍ମୁଖୀନ ବି ହେଉନଥିଲି। ମୁଁ ପଚାରିଲି, ମାଲିକ କେବେ ଫେରିବେ? ଏବଂ ସେ କହିଥିଲେ ଯେ ସେ 5 ବର୍ଷ ପର୍ଯ୍ୟନ୍ତ ଆଉ ଫେରିବେ ନାହିଁ ଏବଂ ସେ କିଛି ମାସ ପୂର୍ବରୁ ହିଁ ଚାଲି ଯାଇଥିଲେ। ଏହା ଶୁଣି ମୁଁ ଚୁପ୍ ହୋଇଗଲି। ମୋର ମାଲିକାଣୀ ବହୁତ ବୃଦ୍ଧ ମଧ୍ୟ ନଥିଲେ। ସେ ପ୍ରାୟ 32 କି 35 ବର୍ଷ ବୟସ ହୋଇଥିଲେ। ହେଲେ ମଧ୍ୟ ବେଳେବେଳେ ସେ ମୋ ପାଇଁ ଅଜବ ଅନୁଭବ କରୁଥିଲେ। ଯେତେବେଳେ ମୁଁ ରାତି 11ଟା ସମୟରେ କ୍ୱାର୍ଟରକୁ ଗଲି, ସେ ଏହାକୁ ବାହାରେ ତାଲା ପକାଇ ଦେଉଥିଲେ। ମୁଁ ଭାବୁଥିଲି, ସେ ମୋର କ୍ୱାର୍ଟରକୁ କାହିଁକି ଲକ୍ କରୁଥିଲେ। ତାପରେ ମୁଁ ଭାବିବାକୁ ଲାଗିଲି ଯେ ବୋଧେ ସେ ଭୟ କରୁଥିଲେ ଯେ ସେ ଏବେ ଏକୁଟିଆ ଅଛନ୍ତି, ସେଥିପାଇଁ ତାଙ୍କର ଚେହେରା ରଙ୍ଗ ଟିକେ ହରାଇ ବସିଥିଲେ। ସେ କହିବାକୁ ଲାଗିଲେ ଯେ ତୁମେ ଦେଖୁନାହଁ କି ଅନ୍ଧାର ମେଘ କେତେ ଆକାଶରେ ପରିଣତ ହୋଇଗଲାଣି? ମୁଁ ସେହାନାରେ ଠିଆ ହେବା ସମୟରେ ଆକାଶକୁ ଚାହିଁଲି। ମେଘ ପ୍ରକୃତରେ ଅନ୍ଧାର ହେବାକୁ ଲାଗିଲା, କିନ୍ତୁ ନିମ୍ନରେ ମୋର ରୁମ୍ରେ ରହିବାର କ'ଣ ଥିଲା? ମୁଁ କହିଲି କି ମାଲିକାଣୀ, ଏହାର କ'ଣ ପାର୍ଥକ୍ୟ ଅଛି? ଖୁବ୍ ଶୀଘ୍ର ବର୍ଷା ହେବ ବୋଲି। ସେ ପୁଣି କହିବା ଆରମ୍ଭ କଲେ। ମୁଁ କହିଲି କି ବର୍ଷା ହଉ, ବର୍ଷା ହେଲେ ମୁଁ କାହିଁକି ମୋର କୋଠରୀରେ ସୀମିତ ରହିବି? ମୋର କଥା ଶୁଣିବା ପରେ ସେ ମୋତେ କିଛି ସମୟ ଚାହିଁ ରହିଲା ଏବଂ ଯନ୍ତ୍ରଣାରେ ଚୁପ୍ ହୋଇଗଲା। କିନ୍ତୁ ସେ ବହୁତ କଷ୍ଟ ଅନୁଭବ କଲା। ବାରମ୍ବାର ଖାଲି ଆକାଶ ଆଡ଼କୁ ହିଁ ଚାହିଁଲା। 7 ଥର ସେ ଆଙ୍ଗୁଳି କାମୁଡ଼ିଥିଲା। ସେହି ସମୟରେ ଆଙ୍ଗୁଳି ଗୁଡ଼ିକର ତାଙ୍କର ଚେହେରା ବହୁତ କଷ୍ଟଦାୟକ ଦେଖାଯାଉଥିଲା। କିଛି ସମୟ ମଧ୍ୟରେ ହିଁ ବର୍ଷା ଆରମ୍ଭ ହୋଇଗଲା ଏବଂ ତାପରେ ବର୍ଷାର ଗତି ମଧ୍ୟ ବଢ଼ିବାକୁ ଲାଗିଲା। ବର୍ଷା ଅଧିକ ହୋଇଯାଇଥିବାରୁ ମାଲିକାଣୀଙ୍କ ରଙ୍ଗ ପୁରା ଫିକା ପଡ଼ିଯାଉଥିଲା। ସେ ବହୁତ ରାଗି ଯାଇଥିଲେ। ମୋର ସେତେବେଳେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ନଥିଲା। ମୁଁ ଭାବିଲି କି ମୋତେ ବର୍ଷାରେ ଗାଧୋଇବାକୁ ଦିଅ। ମୁଁ ସ୍ନାନ କରିବା ପାଇଁ ସେହାନାର କୋଣରେ ବାହାରେ ଠିଆ ହେବା ମାତ୍ରେ ମୋର ମାଲିକାଣୀ ମୋତେ ପଚାରିବାକୁ ଲାଗିଲେ, ତୁମେ ଏଠାରେ କାହିଁକି ଠିଆ ହେଲ? ମୁଁ କହିଲି କି ମାଲିକାଣୀ, ଏବେ ବର୍ଷା ହେଉଛି ଏବଂ ସମସ୍ତେ ବର୍ଷାରେ ସ୍ନାନ କରନ୍ତି। ବର୍ତ୍ତମାନ ଯଦି ଆପଣ ଭୟଭୀତ ଅନୁଭବ କରୁଛନ୍ତି, ତେବେ ଆପଣଙ୍କ ରୁମକୁ ଚାଲିଯାଆନ୍ତୁ। ମାଲିକାଣୀ କହିବା ଆରମ୍ଭ କଲେ ଯେ ତୁମେ ଏହା କରିବା ଉଚିତ, ଯାହାଦ୍ୱାରା ତୁମେ ଏଠାକୁ ମଧ୍ୟ ଆସିଯିବ। ସେ ମୋତେ ତାଙ୍କ କୋଠରୀ ଆଡ଼କୁ ଆସିବାକୁ ସଂକେତ ମଧ୍ୟ ଦେଲେ। ଏହା ମୋ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା, କାରଣ ମୁଁ ତାଙ୍କ ଘରେ ହିଁ କାମ କରୁଥିଲି। ସେ ଯେତେବେଳେ ବି ମୁଁ ତାଙ୍କ କୋଠରୀରେ ସବୁକିଛି ଆଣିଥିଲି, ଆଉ କିଛି ଅଭାବ ହିଁ ନଥିଲା। ମୁଁ କହିଲି କି ବର୍ତ୍ତମାନ ଆଉ କ'ଣ ଆଣିବି?
ମାଲିକାଣୀ ଏହା କରିବା ଆରମ୍ଭ କଲି ଆଉ ଏକ ସପ୍ତାହର ରାସନ ମଧ୍ୟ ନେଇଥିଲି। ମୁଁ କହିଲି କି ବର୍ତ୍ତମାନ ଏବେ ତ ପ୍ରବଳ ବର୍ଷା ହେଉଛି, ମୋର ସମସ୍ତ ସମ୍ମାନ ଏଥିରେ ଭିଜି ଯାଇଛି, ନୁହେଁ କି? ଆପଣ କାହିଁକି ଚିନ୍ତିତ? ତୁମେ ଏବେ ଏଠାରୁ ଚାଲିଯାଅ। ମୁଁ ଏହି ମହିଳାଙ୍କ ବୁଦ୍ଧି ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋତେ ଏତେ ପ୍ରବଳ ବର୍ଷା ଆଉ ରାସନ ଆଣିବାକୁ କହୁଥିଲେ। ଏଥିରେ ପୁଣି ଡାଲି, ଚାଉଳ, ମଇଦା ଆଉ ସବୁକିଛି ନଷ୍ଟ ମଧ୍ୟ ହୋଇଯିବ। ମୁଁ କହିଲି କି ମାଲିକାଣୀ, ତୁମେ ପୁରା ଜିନିଷ ନଷ୍ଟ କରିବାକୁ ଚାହୁଁଛ କି? ଏତେ ପ୍ରବଳ ବର୍ଷାରେ ସବୁକିଛି ନଷ୍ଟ ହୋଇଯିବ। ସେ ମୋତେ ଏକ ଶକ୍ତିଶାଳୀ ପ୍ଲାଷ୍ଟିକ୍ ବ୍ୟାଗ୍ ଦେଲା ଏବଂ ସେ କହିଲା, ଏହାକୁ ତୁମେ ଧରି ରଖ ଏବଂ ସେଥିରେ ଥିବା ସମସ୍ତ ଜିନିଷକୁ ନେଇ ଶୀଘ୍ର ଯାଇ ମୋ ଘରୁ ବାହାରକୁ ଚାଲିଯାଅ ଏବଂ 2 ଘଣ୍ଟା ପୂର୍ବରୁ ଫେରିଯାଅ। ମୁଁ ଜାଣେ ନାହିଁ କାହିଁକି ମୁଁ ଅନୁଭବ କରୁଥିଲି ଯେ ମାଲିକାଣୀ ମୋତେ ବାହାରକୁ ଫିଙ୍ଗିଦେବେ ବୋଲି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ମୁଁ ଏହାକୁ ମୋର ପକେଟରେ ରଖିଥିଲି ଏବଂ ତାପରେ ମୁଁ ବାହାରକୁ ଚାଲିଗଲି। ତେଣୁ ମୁଁ ମୋର ସାଇକେଲକୁ ଚଲେଇଲି ଏବଂ ରାସନ ଦୋକାନକୁ ଉପଭୋଗ କଲି। ଯେତେବେଳେ ମୁଁ ଦୋକାନରେ ପହଞ୍ଚିଲି, ମୁଁ ରାସନ ବିକ୍ରେତାମାନଙ୍କୁ ଟଙ୍କା ହସ୍ତାନ୍ତର କଲି ଏବଂ ମୁଁ ସେମାନଙ୍କୁ ଡାଲି, ଚାଉଳ, ମଇଦା ଇତ୍ୟାଦି ପ୍ୟାକ୍ କରିବାକୁ କହିଲି। ଯେ ପର୍ଯ୍ୟନ୍ତ ଆକାଶ ପୂର୍ଣ୍ଣ ହେବ, ସେ ପର୍ଯ୍ୟନ୍ତ ସାମଗ୍ରୀ ମଧ୍ୟ ପୂର୍ଣ୍ଣ ହୋଇଯିବ। ମୁଁ ମଧ୍ୟ ପୁଣି ଥରେ ଆସିଯିବି। କିଛି ସମୟ ମଧ୍ୟରେ ମୁଁ ଏଠାରେ ଅଛି ଏବଂ ମୁଁ ତପ୍ତର ମଧ୍ୟ ନୁହେଁ। ଯଦି ତୁମେ ଚାହଁ, ତୁମେ ସାମଗ୍ରୀ ପ୍ୟାକ୍ କରିବା ପାଇଁ 2 ଘଣ୍ଟା ମଧ୍ୟ ନେଇପାରିବ। ବର୍ଷାରେ ଏବେ ଗାଧୋଇବେ ପିଲାମାନେ। ଯଦି ମୋର 17 ବର୍ଷ ହୋଇଥିଲା, କିନ୍ତୁ ପ୍ରାୟତଃ ବର୍ଷାରେ ଗାଧୋଇବାକୁ ମୁଁ ବହୁତ ଭଲ ପାଉଥିଲି। ଯେତେବେଳେ ବର୍ଷା ବହୁ କାରଣରେ କମିଗଲା, ମୁଁ ଯେତେବେଳେ ଫେରି ଆସିଲି, କିଛି ଜିନିଷ ମଧ୍ୟ ଶୁଖିଗଲା। କିନ୍ତୁ ଯେତେବେଳେ ମୁଁ ଘରେ ପହଞ୍ଚିଲି, ମୋର ସାମ୍ନାରେ ଏହି ଦୃଶ୍ୟ ଦେଖିବା ପରେ ମୁଁ ଟିକେ ଚିନ୍ତିତ ହୋଇଗଲି। ବିଛଣାରେ ବସି କାନ୍ଦୁଥିଲି। ମୁଁ ତାଙ୍କ ବିଷୟରେ ବହୁତ ଚିନ୍ତିତ ଥିଲି। ମୁଁ କାନ୍ଦିଦେବାର କାରଣ ବୁଝିପାରିଲି ନାହିଁ। କିନ୍ତୁ ମୁଁ ଘରେ ପ୍ରବେଶ କରିବା ମାତ୍ରେ ମାଲିକାଣୀ ମୋତେ ଦେଖିବା ପରେ ସେ ସାଙ୍ଗେ ସାଙ୍ଗେ ଲୁହ ମଧ୍ୟ ସଫା କରିବାକୁ ଲାଗିଲେ। ଘଣ୍ଟା ସେ କ୍ରମାଗତ ଭାବରେ କାନ୍ଦୁଥିଲେ। ମୁଁ ମଧ୍ୟ ଚିନ୍ତିତ ହୋଇଗଲି। ମୁଁ କହିଲି, ମାଲିକାଣୀ, ସବୁକିଛି ଠିକ୍ ଅଛି ତ? ତାପରେ ସେ କହିଲା, ଆରେ ହଁ, ସବୁକିଛି ଠିକ୍ ଅଛି। ତୁମେ ଏବେ ଯାଅ, ଏହି ଜିନିଷ ଗୁଡ଼ିକୁ ରୋଷେଇ ଘରେ ରଖ। ଏବଂ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କଲି। ତୁମକୁ ନେବା ଏବଂ ଖାଇବା ପାଇଁ ମୋତେ ସେଠାରେ ରଖାଯାଇଛି। ଏହା କହି ସେ ନିଜର କୋଠରୀକୁ ଯାଇ ନିଜକୁ ବାନ୍ଧି ରଖିଛି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ମୋର ମାଲିକାଣୀ ବହୁତ ଅଜବ ପ୍ରକାରର ଥିଲେ। ନା ସେ କୌଣସି ଅଞ୍ଚଳର ଘରକୁ ଯାଇ ସେମାନଙ୍କୁ ଭେଟି ମଧ୍ୟ ନଥିଲେ, କିମ୍ବା ସେ ଅନ୍ୟ କୌଣସି ସ୍ଥାନକୁ ମଧ୍ୟ ଯାଇଥିଲେ କି ସେ ମହିଳା ତାଙ୍କର ଘରକୁ ଆସିବାକୁ ଅନୁମତି ଦେଉଥିଲେ। ଯାହା ହେଉନା କାହିଁକି, ମାଲିକାଣୀଙ୍କର ସ୍ୱାମୀ ଏକ ବିଦେଶରେ ରହୁଥିଲେ। ମୁଁ କିନ୍ତୁ ବୁଝିପାରିଲି ନାହିଁ ଯେ ଘରେ ସେ ଏକାକୀ କିପରି ବିରକ୍ତ ହୁଅନ୍ତି ନାହିଁ। ମୁଁ ଚାହୁଁଥିଲି ଯେ ସେ ଏବେ ବିକାଶ କରନ୍ତୁ। ନିକଟସ୍ଥ ଘରେ ରହି ବନ୍ଧୁତା ମଧ୍ୟ କରୁନଥିଲେ। କେହି ମାଲିକଙ୍କ ଘରକୁ ମଧ୍ୟ ଜମା ବି ଆସୁନଥିଲେ। ଯଦିଓ କେହି ଭୁଲ କରିଥାନ୍ତେ, ମାଲିକାଣୀ ତାଙ୍କ ସହ ଏତେ ଖରାପ ବ୍ୟବହାର କରିବେ ଯେ ସେ ପୁନର୍ବାର ଏଠାକୁ ଆଉ ଆସିବା କଥା ମଧ୍ୟ ଭାବିବେ ନାହିଁ। 2 ମାସ ବର୍ଷା ହେବା ଅନିବାର୍ଯ୍ୟ ହିଁ ଥିଲା। କିନ୍ତୁ ମୁଁ ମୋର ମାଲିକାଣୀଙ୍କ ଦ୍ୱାରା ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ତାଙ୍କର କଥା ମୋତେ ସବୁବେଳେ ଆଶ୍ଚର୍ଯ୍ୟ କରିଦେଉଥିଲା ଯେ ଯେତେବେଳେ ବି ଆକାଶରେ ମେଘ ଦେଖାଯିବ ଏବଂ ସେ ଭାବିଲା କି ବର୍ଷା ହେବ, ସେ ମୋତେ ପୁଣି ଥରେ ଟଙ୍କା ଦେଇ ଦେଉଥିଲେ ଆଉ ମୋତେ ଘରୁ ବାହାରକୁ ଯିବାକୁ କହିଦେବେ, ବାହାରକୁ ଯାଇ ଜିନିଷ ଆଣ। ବେଳେବେଳେ ସେ ମୋତେ ଏଠାକୁ ଆଣିବାକୁ କହିବ ଆଉ ବେଳେବେଳେ ସେ ମୋତେ ସେଠାକୁ ଆଣିବାକୁ କହିବ। ସେ ମୋତେ ଏପରି ଏକ ସ୍ଥାନକୁ ମଧ୍ୟ ପଠାଇଦେବେ ଯାହାକି ବହୁତ ଦୂରରେ ହିଁ ଥିଲା, ଯେଉଁଠାରୁ ମୋତେ ଫେରିବା ପାଇଁ 2 ଦିନ ମଧ୍ୟ ଲାଗିଯାଇପାରେ। ମୁଁ ଘରକୁ ଆସିବି, ତେଣୁ ସେ କାନ୍ଦୁଥିଲେ ନା ମୁଁ କାନ୍ଦିବାର ଆବଶ୍ୟକତା ବୁଝିପାରିଲି ନାହିଁ କିମ୍ବା ମୋତେ ବର୍ଷାରେ ପଠାଇବାର ମହତ୍ତ୍ୱକୁ ବୁଝିପାରିଲି ନାହିଁ। ମୁଁ ପ୍ରତିଦିନ ବର୍ଷାରେ ସ୍ନାନ କରୁଥିଲି। ଆଜି ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା।
ଗତକାଲିଠାରୁ ମୁଁ ଭଲ ଅନୁଭବ କରୁନାହିଁ ଏବଂ ମୁଁ ଖାଲି ଛିଙ୍କୁଥିଲି ଏବଂ ମୋତେ ଜ୍ୱର ମଧ୍ୟ ହୋଇଥିଲା। ଯେତେବେଳେ ମାଲିକାଣୀ ବର୍ଷା ହେଉଥିବାର ଦେଖିଲେ, କହିଲେ କି ଏବେ ମୋତେ ସମ୍ମାନ ଦିଅ। ମୁଁ କହିଲି କି ମାଲିକାଣୀ, ମୋର ଏବେ ଜ୍ୱର ଅଛି, ମୁଁ ଏବେ ଆଉ ବାହାରକୁ ଯାଇପାରିବି ନାହିଁ। ଯାହା ବି ହେଉ, ମୁଁ ଏବେ ଘରେ ହିଁ ଅଛି। ଯଥେଷ୍ଟ ରାସନ ମଧ୍ୟ ଉପଲବ୍ଧ ଅଛି। ଯଦିଓ ଆମେ ଏକ ମାସ ପର୍ଯ୍ୟନ୍ତ ମଧ୍ୟ ରାସନ ପାଇନାହୁଁ, ଆମକୁ ଏହାର ଆଉ ଆବଶ୍ୟକତା ହିଁ ନାହିଁ। ସେ ମୋର କଥା ଶୁଣିବା ପରେ ବିରକ୍ତ ହୋଇଗଲେ। ମୋର ଆଖି ଏବଂ ମୋର ମୁହଁକୁ ଚାହିଁକି ସେ କହିଲା, ତମେ ଏହା କର, ମୁଁ ତୁମକୁ ଗରମ କ୍ଷୀର ଦେଇଥାନ୍ତି ଏବଂ ଜ୍ୱର ବଟିକା ମଧ୍ୟ ଦେଇଥାନ୍ତି। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲି ଯେ ମାଲିକାଣୀ ମୋତେ କେବେ ବି ଏପରି ଦୟା ମଧ୍ୟ ଦେଖାଇ ନଥିଲେ। ପୂର୍ବରୁ ସେ ମୋତେ କେବଳ ଏକ କପ୍ ଚା ହିଁ ଦେଉଥିଲେ ଏବଂ ଏଥିରେ ମଧ୍ୟ କ୍ଷୀର ଅପେକ୍ଷା ଅଧିକ ଜଳ ହିଁ ଥିଲା। ଏବଂ ବର୍ତ୍ତମାନ ଦେଖ, ସେ ମୋତେ ଏକ ଗ୍ଲାସ୍ କ୍ଷୀର ଦେଉଛନ୍ତି। ଏହା ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ମାଲିକାଣୀ ମୋତେ କ୍ଷୀର ସହିତ ଜ୍ୱର ବଟିକା ମଧ୍ୟ ଦେଉଛନ୍ତି ଏବଂ ମୋତେ ଆଉ ଏକ ଔଷଧ ମଧ୍ୟ ଦେଇଛନ୍ତି। ବୋଧହୁଏ ଏହା ଏକ ଶୋଇବା ବଟିକା ଥିଲା। ମୁଁ କ୍ଷୀର ସହିତ ଔଷଧ ସେବନ କରିବା ମାତ୍ରେ କହିଲା ଯେ ମୁଁ ଏହା ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କହିଲି କି ମାଲିକାଣୀ, ତୁମେ ଏହା କ'ଣ କହୁଛ? ମୁଁ ତୁମ କୋଠରରେ କିପରି ଶୋଇପାରିବି? ସେ କହିଲା କି ବର୍ଷା ପାଗ ହେତୁ କୋଠରୀ ଅତ୍ୟନ୍ତ ଥଣ୍ଡା ହୋଇଯାଉଛି, ଆଉ ଘରେ ଅନ୍ୟମାନେ ବି ଅଛନ୍ତି। ସେଠାରେ ମଧ୍ୟ ଆଉ ଗୋଟିଏ କୋଠରୀ ଅଛି, ମୁଁ ତୁମକୁ ସେଠାକୁ ହିଁ ନେଇଯିବି। ମୁଁ କହିଲି କି ଦୟାକରି ମୋତେ ଅନ୍ୟ କୋଠରୀକୁ ନେଇଯାଅ, ମୁଁ ତୁମ କୋଠରୀରେ ଆଉ ଶୋଇପାରିବି ନାହିଁ। ମୁଁ ଏହା ବହୁତ ଅଦ୍ଭୁତ ମନେ କରୁଥିଲି ଏବଂ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲି। ପ୍ରକୃତରେ ମୋର ମାଲିକାଣୀ ମୋତେ କାହିଁକି ନିଜର କୋଠରୀକୁ ଦେଉଥିଲେ, ଯେତେବେଳେ କି ଘରେ ଅନ୍ୟ କୋଠରୀ ମଧ୍ୟ ଖାଲି ଥିଲା? ଯଦି ସେ ମୋ ବିଷୟରେ ଏତେ ଯତ୍ନବାନ ହୁଅନ୍ତି, ତେବେ ସେ ମୋତେ ଅନ୍ୟ କୋଠରୀରେ ଶୋଇବାକୁ କାହିଁକି କହିଥାନ୍ତେ? ଗୋଟିଏ କାରଣ ମୋର ବହୁତ ଥିଲା, ତାହା ହେଉଛି ଜ୍ୱର। ଅନ୍ୟଟି ବୋଧହୁଏ ଶୋଇବା ବଟିକା ହେତୁ ହୋଇଥିଲା। ଏହା ମଧ୍ୟ ମୋତେ ପ୍ରଭାବିତ କରିବାକୁ ଲାଗିଲା। ମୁଁ ମୋର ମାଲିକାଙ୍କ କୋଠରୀକୁ ଯାଇ ବିଛଣାରେ ଶୋଇପଡ଼ିଲି। ସକାଳେ ମୋର ଆଖି ଖୋଲିଗଲା। ମୋର ପୁରା ଶରୀର ଯନ୍ତ୍ରଣାରେ ଖାଲି ଛଟପଟ ହିଁ ହେଉଥିଲା। ବୋଧହୁଏ ମୁଁ ଜ୍ୱରରେ ପୀଡ଼ିତ ହୋଇଯାଇଥିଲି। ମୁଁ ବହୁତ କଷ୍ଟରେ ବସିପାରିଲି, କିନ୍ତୁ ମୋର ସାମ୍ନାରେ ଦେଖିବା ମାତ୍ରେ ମୋର ଇନ୍ଦ୍ରିୟ ଗୁଡ଼ିକ ଉଡ଼ିଗଲା। ମାଲିକାଣୀ ମୋର ସାମ୍ନାରେ ଠିଆ ହୋଇଥିଲେ। ସେ ନିଜର ଆଲମାରିରୁ ଅଜ୍ଞାତ ଜିନିଷ ମଧ୍ୟ ବାହାର କରୁଥିଲେ। ମୋର ଏକମାତ୍ର ହିଁ ପ୍ରୟାସ ଥିଲା ଚୁପଚାପ ରୁମ୍ ଛାଡ଼ିବା। ନିଶ୍ଚିତ ଭାବରେ ଏହା ମାଲିକାଣୀଙ୍କର ହିଁ ରୁମ୍ ଥିଲା। ସେ ଆବଶ୍ୟକ କରୁଥିବା ଜିନିଷ ସେଠାରେ ହିଁ ସବୁ ଥିଲା। ମୁଁ କିନ୍ତୁ ଜାଣେ ନାହିଁ କାହିଁକି ମୋତେ ରାତିରେ ତାଙ୍କର କୋଠରୀରେ ଶୋଇବାକୁ ହିଁ ପଡ଼ିଲା। ମୁଁ ବହୁତ କଷ୍ଟରେ ଠିଆ ହୋଇଗଲି, କିନ୍ତୁ ମୋର ମୁଣ୍ଡ ଖରାପ ଘୂର୍ଣ୍ଣନ କଲା। ମୁଁ ମୋର ରୁମ୍ରୁ ଧୀରେ ଧୀରେ ଚାଲିଲି। କିଛି ସମୟ ପରେ ମାଲିକାଣୀ ଆସି ପଚାରିଲେ, ତୁମେ କାହିଁକି ବାହାରକୁ ଆସିଲ? ମୁଁ କେବଳ ଚାହୁଁଥିଲି ଆଉ ମୁଁ ଯାହା ଆବଶ୍ୟକ କରେ ତାହା ମଧ୍ୟ ପାଇବାକୁ। ଯେତେବେଳେ ତୁମେ ଆସିଲ, ତୁମେ ଏବେ ଭିତରକୁ ଯାଅ ଏବଂ ବିଶ୍ରାମ କର। ମୁଁ ତୁମ ପାଇଁ ଜଳଖିଆ ମଧ୍ୟ ପ୍ରସ୍ତୁତ କରିବି। ମୁଁ କିନ୍ତୁ ବୁଝିପାରିଲି ନାହିଁ ଯେ ମୋର ମାଲିକାଣୀ ମୋ ପ୍ରତି ଏତେ ଦୟାଳୁ କାହିଁକି? ମୁଁ ଜାଣେ ନାହିଁ ଯେ ମୁଁ କିଛି ଭୁଲ ଅନୁଭବ କରୁଛି। ଏହା ଅନୁଭବ କଲା ଯେ ମୁଁ ଏବେ ଭୁଲ ଅନୁଭବ କରୁଛି, ଯେ କିଛି ଠିକ୍ ବି ନାହିଁ। ସେ ଘରର ଜଣେ ଲେଡି ଏବଂ ସେ ପ୍ରାୟ 32 ବର୍ଷ ବୟସରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଥିଲେ। ମୁଁ ତାଙ୍କ କୋଠରୀରେ ରହିବାକୁ ଆଦୌ ବି ଅନୁଭବ କରୁନଥିଲି। ମୁଁ କହିଲି କି ମାଲିକାଣୀ, ମୁଁ ଏବେ ଠିକ୍ ଅଛି। ମୁଁ ମୋର କ୍ୱାର୍ଟରକୁ ଯାଇ ମୋର ଖଟ ଉପରେ ଶୋଇପଡ଼ିଲି। କିନ୍ତୁ ତାପରେ ମୁଁ ଅନୁଭବ କଲି ଯେ ମୋର ଖଟ ପାଣି ଢଳିବା ହେତୁ ଓଦା ହୋଇଗଲା ଏବଂ ମୁଁ ତଥାପି ଓଦା ଶଯ୍ୟା ଉପରେ ହିଁ ପଡ଼ି ରହିଥିଲି। ମାଲିକାଣୀ ମୋ ପାଇଁ କିଛି ଜଳଖିଆ ମଧ୍ୟ ପ୍ରସ୍ତୁତ କରିଥିଲେ। ଯେତେବେଳେ ସେ ମୋତେ ଥରିଥିବାର ଦେଖିଲେ, ସେ କହିଲେ, ତୁମେ ତୁମର ଜିଦ୍ଦର ଫଳାଫଳ ଦେଖିଛ। ମୁଁ ତୁମକୁ ମୋର କୋଠରୀକୁ ଯାଇ ଶୋଇବାକୁ ହିଁ କହୁଥିଲି, କିନ୍ତୁ ତୁମେ ବହୁତ ଦୁଷ୍ଟ ବାଳକ। ସେତେବେଳେ ମୁଁ ଜ୍ୱର ହେତୁ ଏତେ ଦୁର୍ବଳ ହୋଇଯାଇଥିଲି ଯେ ମୁଁ କେବଳ ତାଙ୍କର ସାହାଯ୍ୟରେ ହିଁ ଉଠି ପାରୁଥିଲି, ଯାହାପରେ ମୁଁ ତାଙ୍କର ହାତକୁ ମଧ୍ୟ ପଛକୁ ଠେଲି ଦେଇଥିଲି ଏବଂ ଚାଲିବା ସମୟରେ ମାଲିକାଣୀଙ୍କର କୋଠରୀକୁ ଯାଇକି ବସି ପଡ଼ିଲି। ସେ ମୋତେ ଜଳଖିଆ ଖାଇବାକୁ ଦେଲେ ଏବଂ ପୁନର୍ବାର ଔଷଧ ମଧ୍ୟ ଦେଲେ। ରାତି ପର୍ଯ୍ୟନ୍ତ ଜ୍ୱର ମଧ୍ୟ ଠିକ୍ ହୋଇଗଲା। ମୋର ସ୍ୱାସ୍ଥ୍ୟ ମଧ୍ୟ ବହୁତ ପରିମାଣରେ ଉନ୍ନତ ହୋଇଗଲା। ମାଲିକାଣୀ ଦିନସାରା ମୋତେ ଭଲ ଭାବରେ ସେବା ମଧ୍ୟ କରୁଥିଲେ। ମୁଁ କହିଲି କି ତୁମେ ବହୁତ ସୁନ୍ଦର ଅଟ। ମୁଁ ଭାବୁଥିଲି ତୁମେ ବହୁତ ସ୍ୱଳ୍ପ ସ୍ୱାଭାବିକ। ଏହା ଶୁଣି ତାଙ୍କର ମୁହଁରେ ଏକ ଅଜବ ଦୃଶ୍ୟ ଦେଖାଯାଇଥିଲା। ତାପରେ ସେ କିଛି ଗଭୀର ଚିନ୍ତାଧାରା ଭିତରକୁ ଚାଲିଗଲେ ଏବଂ କହିଲା ଯେ ମୁଁ ଏବେ ଭଲ ନୁହେଁ, ମୁଁ ବହୁତ ଖରାପ ଅଟେ। ଏହା କହିବା ପରେ ସେ ଆଖିରୁ ଲୁହ ପୋଛିଦେଲା ଏବଂ ସାଙ୍ଗେ ସାଙ୍ଗେ କୋଠରୀରୁ ବାହାରିଗଲା। ସେଠାରେ ମୁଁ ମଧ୍ୟ ଥିଲି। କ'ଣ ହେଲା ସେ ବିଷୟରେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି। ରାତି ସାରା ପ୍ରବଳ ବର୍ଷା ହେଉଥିଲା। ମାଲିକାଣୀଙ୍କର ରଙ୍ଗ କ୍ଷୀଣ ହେବାକୁ ଲାଗିଲା। ସେ କହିଲା କି ମୁଁ ଜାଣେ ନାହିଁ କାହିଁକି ପ୍ରତିଦିନ ଏ ପାଗ କେବେ ବଦଳିବ ଏବଂ ମୋର ଜୀବନ କେବେ ବଦଳିବ। ଆଉ ଏବେ ଶାନ୍ତି ପାଅ, ମୁଁ ଏବେ ବହୁତ ଅସୁବିଧାରେ ପଡ଼ିଛି ଏହି ବର୍ଷା ହେତୁ। ମୁଁ କହିଲି, ମାଲିକାଣୀ, ବର୍ଷାରେ ତୁମର ଅସୁବିଧା କ'ଣ ହେଉଛି? ସେ କହିଲା କି ତୁମେ ଜାଣ ନାହିଁ, ଏହି ବର୍ଷା ମୋର ଜୀବନର ଶତ୍ରୁ ଅଟେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ଏହା କିପରି ହୋଇପାରେ? ତାପରେ ସେ ମୋତେ ଏକ ଗ୍ଲାସ୍ କ୍ଷୀର ଦେଲା ଏବଂ ମୋତେ ଏକ ଶୋଇବା ବଟିକା ମଧ୍ୟ ଦେଇଦେଲା। ମୁଁ କହିଲି, ମୁଁ କାହିଁକି ଏହାକୁ ଖାଇବି? ବର୍ତ୍ତମାନ ମୋର ଜ୍ୱର ହିଁ ନାହିଁ। ସେ କହିଲା କି କେବଳ ଏହାକୁ ଖାଅ ଏବଂ ମୋର ରୁମ୍କୁ ଚାଲିଯାଅ। ମୁଁ କହିଲି, ଆରେ ନାହିଁ, ମୁଁ ବର୍ତ୍ତମାନ ଏବେ ବହୁତ ଭଲ ଅଛି। ମୁଁ ବର୍ତ୍ତମାନ ମୋର ରୁମ୍କୁ ଯାଇକି ଶୋଇପାରିବି। ଏଥର ମୁଁ ଶୋଇବା ବଟିକା ନେଇ ଚାଲି ଯାଇଥିଲି। ତାହା ମୁଁ ଖାଇନଥିଲି, କେବଳ ମାଲିକାଣୀକୁ ଦେଖାଇବା ପାଇଁ କରିଥିଲି। ଯେପରିକି ମୁଁ ବଟିକାକୁ ପାଟିରେ ରଖିଥିଲି, କିନ୍ତୁ ମୁଁ ଫୋପାଡ଼ି ହିଁ ଦେଇଥିଲି ମୋର ହାତରେ ବଟିକା ପିଠି, ଯାହାକି ମାଲିକାଣୀ ଦେଖିନଥିଲି। ମୁଁ ଏକ ଗ୍ଲାସ୍ କ୍ଷୀର ପିଇ ଯୋଗ କରିବା ଆରମ୍ଭ କରିଦେଲି, ଯେପରିକି ମୁଁ ନିଦ୍ରା ଅନୁଭବ କରୁଛି। ମୁଁ ଘରର ଅନ୍ୟ ଏକ କୋଠରୀକୁ ଯାଇ ଶୋଇପଡ଼ିଲି, କାରଣ ମୋର ରୁମ୍ରେ ବର୍ଷା ହେଉଥିଲା ଆଉ ରୁମ୍ରୁ ମଧ୍ୟ ପାଣି ବହୁତ ଝରି ଆସୁଥିଲା। ଏହି କୋଠରୀରେ ଥିବା ଝରକାଟି ଖୋଲା ଯାଇଥିଲା, ଯଦିଓ ମାଲିକାଣୀଙ୍କର କୋଠରୀ ଭିତର ପଟରେ ଥିଲା। ଏହା ସେଠାରୁ ସ୍ପଷ୍ଟ ହିଁ ଦେଖାଯାଉଥିଲା। ମୁଁ ଆସିବାକୁ ଚାହୁଁଥିଲି, ବର୍ଷା ସମୟରେ ମାଲିକାଣୀ ସେ କେଉଁ ଅସୁବିଧାରେ ପଡ଼ନ୍ତି? ସେ ମୋତେ ବାହାରକୁ ପଠାଉଛନ୍ତି କାହିଁକି? ଏବଂ ଯେତେବେଳେ ମୁଁ ଆସେ, ସେ ପର୍ଯ୍ୟନ୍ତ ସେ କାନ୍ଦୁଥିବେ। ମୁଁ ଗୁପ୍ତରେ ଯାଇ ରୁମ୍ର ଝରକା ପାଖରେ ଠିଆ ହୋଇଗଲି। ମୋତେ ଲାଗିଲା ଯେପରି ସହରରେ କିଛି ଅସୁବିଧା ଅଛି, କାରଣ ବର୍ଷା ହେଲେ ମୋର ମାଲିକାଣୀ ପୁନର୍ବାର ହିଁ ଚାହିଁ ବସି ରହୁଥିଲି। ପୁନର୍ବାର ସହରରେ ବର୍ଷା ହେଉଥିଲା। ମୁଁ ନିଶ୍ଚିତ ହୋଇଗଲି ଯେ ସେ ନିଶ୍ଚିତ ଭାବରେ ସେହାନାକୁ ଆସିବେ। ମୁଁ ଏହା ଭାବୁଥିଲି ଯେତେବେଳେ ମାଲିକାଣୀ ସେହାନାକୁ ଆସିଲେ। ସେହାନା ସମ୍ପୂର୍ଣ୍ଣ କଞ୍ଚା ମାଟିରେ ତିଆରି ହୋଇଯାଇଥିଲା। ସେ ଏକ କୋଣରୁ ମଧ୍ୟ ଚାଲି ଯାଇଥିଲି। ମାଟି ଖୋଳିବା ଆରମ୍ଭ କରିଦେଲା। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ହୋଇଗଲି ଯେ ସେ ମାଟି ସଂଗ୍ରହ କରିବ ଏବଂ ସେ କାହିଁକି କରୁଥିଲା। ମାଟି ଉଠାଇବା ପରେ ସେ ପ୍ରଥମଟିକୁ ଅନ୍ୟ କୋଣ ଆଡ଼କୁ ଗଲା ଏବଂ ଦ୍ୱିତୀୟଟିକୁ ତା ଉପରେ ଢାଳିବାକୁ ଲାଗିଲା ଏବଂ ଏହାକୁ ନିଜ ହାତରେ ହିଁ ସମତଳ କରିବାକୁ ଲାଗିଲା, ଯେପରିକି ମୁଁ ଏ ମାଟିକୁ ଲୁଚେଇବାକୁ ଚେଷ୍ଟା କରୁଛି କିମ୍ବା ସେଠାରେ ଅଛି। ମାଟି ଭିତରେ କିଛି ଥିଲା ଯାହା ବର୍ଷାକୁ ଅବରୋଧ କରୁଥିଲା। ସେମାନେ ମଧ୍ୟ ବହୁତ ଭୟ କରୁଥିଲେ ଯେ ଯଦି ସେଠାରୁ ମାଟି ଅପସାରିତ ହୁଏ, ଭିତରର ଜିନିଷ ଗୁଡ଼ିକ ଦୃଶ୍ୟମାନ ହୋଇପାରେ। ବୋଧହୁଏ ସେଠାରେ କିଛି ମାଲିକାଣୀଙ୍କର ଅଳଙ୍କାର କିମ୍ବା ତାଙ୍କର ଟଙ୍କା ଥାଇପାରେ, ଯାହା ଭିତରେ କି ସେ ଲୁଚେଇବାକୁ ଚାହୁଁଥିଲେ। ମନେ ରଖିବାକୁ ଲାଗିଲି ଯେ ଯେତେବେଳେ ବି ମୁଁ ବାହାରକୁ ଯାଇଥିଲି, ସେତେବେଳେ ମୁଁ ସ୍କୁଲରୁ ଫେରିଆସିଲି। ମାଲିକାଣୀଙ୍କ ପୋଷାକରେ କାହିଁକି କାଦୁଅ ରହିଲା ଏବଂ ସେ ବହୁତ କାନ୍ଦୁଥିଲା ଏବଂ ସେ ଗୋଟିଏ କୋଣରେ କାଦୁଅ ଢାଳୁଥିଲା। ସେ ଅଂଶଟି ସମ୍ପୂର୍ଣ୍ଣ କାଦୁଅରେ ଆବୃତ ଥିଲା। ମୁଁ କେବେ କେବେ କରିସାରିଛି କି ଏହା ପୂର୍ବରୁ ଚିନ୍ତା କରୁଥିଲି। ମୁଁ ଏହା ମଧ୍ୟ ଧ୍ୟାନ ଦେଇନଥିଲି, କିନ୍ତୁ ଆଜି ମୁଁ ସବୁକିଛି ମନା ହିଁ ରଖିଦେଇଛି। କିଛି ସମୟ ପରେ ମାଲିକାଣୀ ମଧ୍ୟ ସେହିପରି କାନ୍ଦିବାକୁ ଲାଗିଲେ। ସେ ନିଜ କୋଠରକୁ ଯାଇ କାନ୍ଦିବାକୁ ଲାଗିଲେ। ମୁଁ ରୁମ୍ରୁ ବାହାରି ସେ କାଦୁଅକୁ ବାହାର କରିଦେଲି। ମୁଁ ପୁନର୍ବାର ଚେତନା ପାଇଲି। ମାତ୍ର କିଛି ମାସ ପୂର୍ବେ ମୋର ମାଲିକାଣୀ ଏବଂ ତାଙ୍କର ମାଲିକଙ୍କ ମଧ୍ୟରେ ବିବାଦ ମଧ୍ୟ ଦେଖାଦେଇଥିଲା, ଯେଉଁ କାରଣରୁ କି ମୋର ମାଲିକାଣୀ କ୍ରୋଧରେ ତାଙ୍କର ସ୍ୱାମୀଙ୍କୁ ଛୁରୀ ସାହାଯ୍ୟରେ ହତ୍ୟା ମଧ୍ୟ କରିଦେଇଥିଲେ। କିନ୍ତୁ ସେ ମଧ୍ୟ ବହୁତ ଭୟ କରୁଥିଲେ ଯେ ପୋଲିସ ଏ ବିଷୟରେ ଜାଣିଦେବ କି, ଯଦି ଏହା ଜଣାପଡ଼େ ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ସେଥିପାଇଁ ସେ ତାଙ୍କର ସ୍ୱାମୀଙ୍କୁ ଏହି ସ୍ଥାନରେ ପୋତି ମଧ୍ୟ ଦେଇଥିଲେ, କାରଣ ସେ ଜଣେ ମହିଳା ଥିଲେ। ସେଇଥିପାଇଁ ସେ ଏକ ଗଭୀର କବର ଖୋଳି ଜମା ବି ପାରିନଥିଲେ। ସେଇଥିପାଇଁ ବର୍ଷା ହୋଇଗଲା। ତାପରେ ସେ ଭୟ ହେତୁ ସେ ଭୟ ହେବାକୁ ଲାଗିଲେ ଯେ କେହି ଜଣେ ତାଙ୍କ ସ୍ୱାମୀଙ୍କ ଅସ୍ଥିଖଣ୍ଡ ଦେଖିପାରେ ବୋଲି। ଯେତେବେଳେ ମୁଁ ସେମାନଙ୍କୁ ଦେଖିସାରିଥିଲି ଏବଂ ମାଲିକାଣୀ ମୋତେ ଦେଖିବା ପରେ କାନ୍ଦିବାକୁ ମଧ୍ୟ ଆଗେଇ ପଡ଼ୁଥିଲେ ଏବଂ ମୋର ସାମ୍ନାରେ ହାତ ବାନ୍ଧିବାକୁ ଲାଗିଲେ। ଆଉ ସେ କହିବାକୁ ଲାଗିଲେ ଯେ ମୋର ଗୁପ୍ତ ରହସ୍ୟ ରହି ମୁଁ ତୁମକୁ ବହୁତ ଟଙ୍କା ମଧ୍ୟ ଦେବି। ମୁଁ ମାଲିକାଣୀଙ୍କ ବିଷୟରେ ଏହି କଥା କାହାକୁ ବି କହିନଥିଲି। ଏହାର ପ୍ରତି ବଦଳରେ ସେ ମୋତେ ବହୁତ ଟଙ୍କା ଦେବା ଆରମ୍ଭ କଲା। ଯେତେବେଳେ ସମୁଦାୟ 10 ଲକ୍ଷ ଟଙ୍କା ମୋର ଜମା ହେଲା, ତାପରେ ମୁଁ ମୋର ଘରକୁ ପୁଣି ଥରେ ଫେରିଗଲି। ସେହି ରହସ୍ୟ ମୋର ଛାତିରେ ପୋତି ହୋଇ ଏବେ ବି ରହିଛି, କାରଣ ମାଲିକାଣୀ ଯାହା ବି ଭୁଲ କରିଥିଲେ, ସେ ବହୁତ କାନ୍ଦୁଥିଲେ, କାରଣ ତାଙ୍କର ସ୍ୱାମୀ ଜୀବନ ପାଇଁ ତାଙ୍କର ଏକମାତ୍ର ହିଁ ସମର୍ଥନ ଥିଲେ ଏବଂ ବର୍ତ୍ତମାନ ତାଙ୍କର ଜୀବନରେ ସେ ଆଉ ଜମା ବି ନାହାନ୍ତି। ଜୀବନ ଏବେ ଅର୍ଥହୀନ ହୋଇଗଲା। ସେ ସର୍ବଦା ଭୟର ଛାୟାରେ ବାସ କରୁଥିଲେ। ସେ ନିଜର ଜୀବନକୁ ନଷ୍ଟ ମଧ୍ୟ କରିଦେଇଥିଲା ଏବଂ ବର୍ତ୍ତମାନ ସେ ନିଜର ଜୀବନକୁ ଭୟର ଛାୟାରେ ଏକାକୀ ଜୀବନ ହିଁ ବିତାଉଥିଲେ। ସେଥିପାଇଁ କୁହାଯାଏ ଯେ କ୍ରୋଧ ହେଉଛି ଜୀବନର ଗୋଟେ ଶତ୍ରୁ। କ୍ରୋଧ ଯୋଗୁଁ ନିଆଯାଇଥିବା ପଦକ୍ଷେପଟି ଅତ୍ୟନ୍ତ ବିପଜ୍ଜନକ ମଧ୍ୟ ହୋଇପାରେ। ବନ୍ଧୁଗଣ, ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ମୋର ଏ ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍ ଆଉ ସମସ୍ତ ପାଖକୁ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ ଏମିତି ଏକ ସୁନ୍ଦର କାହାଣୀ ସହିତ। ବର୍ତ୍ତମାନ ମୁଁ ରହୁଛି।